Welcome back to my 999 YouTube channel. ଅଧିକ ମୁଁ ଏକ୍ସାଇଟେଡ୍ ହେଇଗଲି, ସେଥିପାଇଁ ଖାସ ହେଇଗଲା। ତ କ'ଣ ମାନେ ବହୁତ ଖୁସି, ଆଉ ଏତେ ଖୁସି ଯେ ଛାତି ଭିତରୁ ପୁରା ଡେଇଁକି ବାହାରି ପଡୁଛି। ଆଉ ସେ ହେଲା କଥା, ସେଥିପାଇଁ ଟିକେ ଖାସ ହେଇଗଲା। ଆଉ କିଛି ବ୍ୟସ୍ତ ହେବାର ନାହିଁ। ଆଜି ହେଉଛି ବହୁତ ସ୍ପେଶାଲ ଦିନ, ବହୁତ ଧୁମଧାମରେ, ମାନେ ଆଜି ସେକେଣ୍ଡ ବିଶ୍ୱକର୍ମା ଦିନ ଆଉ।
अरे, कहना क्या चाहते हो?
ତ ଆମ ଗ୍ୟାଙ୍ଗ ପୁରା ଆଗେଇଲୁଣି, ପୁରା କ'ଣ ବୁଲି ବୁଲି ଧୂଆଁ କରିଦେବୁ ଯାହା ଲାଗୁଛି। ପୁରା ମାନେ ସଜବାଜ ହେଇକି ଆଇଛନ୍ତି ଟୋକାରା। ବୋଧେ ମୋତେ ଲାଗୁଛି ଦୁଇ ଚାରିଟା ଟୋକିଙ୍କୁ ପଟେଇକି ଯିବେ। ମୁଁ ତ ନୁମଡ଼ା ଲୋକଟା, ପଟେଇ ପାରିବିନି ଯାହା ଲାଗୁଛି। ହଉ ହେଲା, ଦେଖାଯାଉ କ'ଣ ହଉଛି। ପୁରା ମେନ୍ ଗେଟ୍ରୁ ତୁମମାନଙ୍କୁ ଦେଖେଇବା ଷ୍ଟାର୍ଟ କରିବି। ଜମା ବ୍ୟସ୍ତ ହେବାର ନାହିଁ, ପୁରା ଶହେ ଶହେରେ ଏନ୍ଜୟ କର। ଆମେ ବି ଫୁଲ୍ ଧମରେ ଶହେ ଶହେରେ ଏନ୍ଜୟ କରିବୁ। ତ ଚାଲ ତାହେଲେ, ଅଧିକ ବିଳମ୍ବ ନ କରିକି ଚାଲ ଚାଲ ଚାଲ।
हम फर्स्ट, हम फर्स्ट।
ତ ଆମର ଟୋକାମାନେ ଆଗେଇଲେଣି। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଏଇଟା ହେଉଛି ମେନ୍ ଗେଟ୍। ପୁରା ମାନେ ଏଠି ସମସ୍ତେ ଏଣ୍ଟ୍ରି କରୁଛନ୍ତି, ସେଇପଟେ ହେଉଛି ବାହାରୁଛନ୍ତି ସେଇ ସାଇଡ଼ରୁ। ଏଇଟା ହେଉଛି ମେନ୍ ଗେଟ୍, ମାନେ କ'ଣ ବିଶ୍ୱକର୍ମାକୁ ଏଣ୍ଟ୍ରି କରିବା ପାଇଁ। ବିଶ୍ୱକର୍ମା ଯେଉଁ ଡେକୋରେସନ୍ ହେଇଛି, ପୂଜା ହେଉଛି, ତ ବୁଲାବୁଲି ପାଇଁ ସବୁ ଏଇଠି ସମସ୍ତେ ଏଣ୍ଟ୍ରି କରୁଛନ୍ତି। ଆଉ ଦେଖିପାରୁଥିବ।
ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ କେତେ କ୍ରାଉଡ଼ ଅଛି। ବାବାରେ ବାବାରେ, କୁହନି କୁହନି, ବହୁତ କ୍ରାଉଡ଼। ଏଇଟା ତ ଖାଲି ଟ୍ରେଲର, ଆହୁରି ଆଗକୁ ବହୁତ ଭିଡ଼ ହେବ ଆଉ 2-3 ଦିନ ପରେ।
वाह, क्या सीन है!
ଆରେ ବା, ବାହାରୁ ଦେଖିଲା ବେଳକୁ ବହୁତ କ୍ରାଉଡ଼ ଲାଗୁଥିଲା, ଭିତରକୁ ପଶିଲା ପରେ ଲୋକମାନେ କୁଆଡ଼େ ଅଦୃଶ୍ୟ ହେଇଗଲେ। ହଉ ହେଲା, ଆଉ ଏଇ ମୀନା ବଜାର ଗୁଡ଼ିକ ହିଁ ଖାଲି ଦେଖିଦିଅ। ଆହୁରି ଆଗକୁ ବହୁତ ବହୁତ ଭଲ ଭଲ ଜିନିଷ ଦେଖେଇବି ତୁମମାନଙ୍କୁ। ୱାଓ ୱାଓ, ପୁରା ଦେଖିକି ପୁରା ନାଳ ବାଳ ବୋହି ଯାଉଛି ଆମ ଟୋକାଙ୍କର। ହେଲେ କ'ଣ କରିବା, ଟୋକାରେ ଏତେ ନାଳ ବୋହୁନାହାନ୍ତି। ହେଲେ ଦେଖିବାକୁ କେତେ ଗଜବ ଲାଗୁଛି। ସାଲା ଶଳା, ଗୋଟେ ହେଲେ ନେଇକି ଯିବାର ଅଛି ଲାଷ୍ଟ ବେଳକୁ, ଆଜି ଥାଉ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ହକି ପିକି ଯେଉଁ ହେୟାର ଅଏଲ୍ ଅଛି, ସେଥିରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କାହାର ଯଦି ଝଡ଼ୁଥିବ ଚୁଟିରେ, ଛୋଟରା ଅଛି, ଛୋଟରା ଅଛି 500 ଟଙ୍କା ଆଉ ବଡ଼ରା ଅଛି 1500 ଟଙ୍କା କହୁଛି। ଏଇ ଭାଇ ଜଣକ ଦେଖିପାରୁଥିବ। ତ ଆସ ଆଉ ନିଅ।
ଏରା ତ ନା। ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚି ସାରିଛୁ ଫାଇନାଲି। ପୁରା ଗୋଟେ ବଡ଼ ଆମର ଯେଉଁ ମେଢ଼ ଅଛି ଯେଉଁ ବିଶ୍ୱକର୍ମା, ସେଥିର ଫାଷ୍ଟ ତୁମମାନଙ୍କୁ ଦେଖେଇବୁ। ବହୁତ ବଢ଼ିଆ କରାହେଇଛି, ଦେଖିଲେ ତୁମେମାନେ ବହୁତ ଖୁସି ହେଇଯିବ। ଆମେ ତ ଶହେ ଶହେରେ ଖୁସି ହେଉଛୁ, ଆଉ ମୋ ଆଗରେ ଟୋକିମାନେ ଆସୁଛନ୍ତି, ସେଥିପାଇଁ କ'ଣ କହିବି ସେଇଟା ମୁଁ ବି ମାନେ କ'ଣ କହିପାରୁନି। ଆଉ କ'ଣ କହିବି ଭାବିକିନା ଇଆଡ଼େ ସିଆଡ଼େ ବାଉଳେଇ ହେଉଛି। ଆଉ କିଛି ନାହିଁ। ତ ତୁମେ ମାନେ ରେଡ଼ି ହେଇଯାଅ ଦେଖିବା ପାଇଁ। ତ ପୁରା ଭଲସେ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ହେଲେ ଲାଇଟିଂ ହେଉଛି, ମୋତେ ଲାଗୁଛି ଭଲସେ ଦିଶିବନି। ହେଲେ ବି ତୁମମାନଙ୍କୁ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ଜମାରୁ ବ୍ୟସ୍ତ ହେବାର ନାହିଁ। ତ ଚାଲ ତାହେଲେ।
ମାନେ ଦେଖିପାରୁଥିବ, ଏଇଟା ଆମ ପୁରୀ ଜଗନ୍ନାଥ ମନ୍ଦିର ଷ୍ଟାଇଲରେ କରାହେଇଛି। ଏଇ ମେଢ଼ଟା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବ। ପୁରା ମାନେ ଦେଖିକି ପୁରା ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତମେମାନେ ବି ଆସ, ତୁମମାନଙ୍କୁ କ'ଣ କହିବି ଆଉ, ଆସ ତୁମେମାନେ ବି। ଅଛି 25 ତାରିଖ ପର୍ଯ୍ୟନ୍ତ, ତେଣୁକରି ଜମା ବ୍ୟସ୍ତ ହେବାର ନାହିଁ। ତୁମେମାନେ ବି ଆସିକି ଶହେ ଶହେରେ ଏନ୍ଜୟ କର ପୁରା ଫୁଲ୍ ଦମରେ। ଆଉ କ'ଣ କହିବି ତୁମମାନଙ୍କୁ, ପୁରା ମାନେ ଭଲସେ ଦେଖିବା ପାଇଁ ମୁଁ ଟ୍ରାଏ କରୁଛି ତୁମମାନଙ୍କୁ। ଆଉ ଯଦି ତୁମକୁ ସାଟିସ୍ଫାଏ ଲାଗୁନି, ତାହେଲେ ତୁମେମାନେ ନିଜେ ଆସିକି ଦେଖିପାରିବ ଫ୍ରେଣ୍ଡସ୍ ମାନେ। ତ ଆଉ ଅଧିକ କିଛି କହିବି, ଜମା ବ୍ୟସ୍ତ ହେବାର ନାହିଁ।
चीटिंग करता है तू।
ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିବ, ଏଠି ଅଛି ସେକେଣ୍ଡ ମେଢ଼। କେତେ ଭୟଙ୍କର କରାହେଇଛି, ଦେଖିଲେ ମାନେ ବହୁତ ଖୁସି ଲାଗୁଛି ମୋତେ ବି, ତୁମମାନଙ୍କୁ ବି ନିହାତି ଖୁସି ଲାଗୁଥିବ। ଆଉ ଲୋକମାନଙ୍କୁ ଦେଖିପାରୁଥିବ କେତେ ଭୟଙ୍କର, କେତେ ଭିଡ଼ ହେଇଛନ୍ତି। ୱାଓ, ଦେଖ ଫ୍ରେଣ୍ଡସ୍ ମାନେ, ଏଇ ସାଇଡ଼୍ ତୁମମାନଙ୍କୁ ଦେଖେଇବି, ଫ୍ରଣ୍ଟରୁ ବି ଦେଖେଇବି, ଜମା ବ୍ୟସ୍ତ ହେବାର ନାହିଁ। ଲୋକମାନଙ୍କୁ ଦେଖ କେତେ ଗହଳି। ଆଉ ଲାଷ୍ଟ ବେଳେ ତ ଦେଖିବ ମାନେ ପୁରା ହଜା ହଜି ଯିବେ ପିଲାରେ, ମୋବାଇଲ ଫୋବାଇଲ ବି ଚୋରି ହେଇଯିବ। ହେଲେ ବି ପୁରା ରିସ୍କ ଅଛି ମୋବାଇଲରେ ଭିଡ଼ିଓ କରିବା ପାଇଁ, କାହିଁକି ନା ଚୋରା ଚୋରି ହେଇଯାଇପାରେ। ହେଲେ ମୁଁ ପୁରା ଜୋର କଷିକି ଧରିକି କରୁଛି ଭିଡ଼ିଓଟା ତୁମମାନଙ୍କୁ ଦେଖେଇବି ବୋଲି। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଏଇଟା ପୁରା ଚାଇନା ଟେମ୍ପଲ ଷ୍ଟାଇଲରେ କରାହେଇଛି। ଉପରେ ସୂର୍ଯ୍ୟଦେବଙ୍କର ନା ପ୍ରଭୁ ବୁଦ୍ଧଦେବଙ୍କ ଇଏ ଅଛି, ଷ୍ଟାଚୁ ଭଳିଆ କରିଛନ୍ତି। ଦେଖିପାରୁଥିବ କେତେ ଭୟଙ୍କର ଦିଶୁଛି, କେତେ ମସ୍ତ ଦିଶୁଛି।
ଫ୍ରେଣ୍ଡସ୍ ମାନେ, ଦେଖ ଦେଖ ଦେଖ, ବାଉଁଶ ରାଣୀର ନାଚ। ୱାଓ, କେତେ ଭୟଙ୍କର ନାଚୁଛି, କେତେ ବାଲାନ୍ସ ଅଛି ତାର। ବାବାରେ ବାବାରେ, ଟଙ୍କାଟେ ହେଲେ ମୁଁ ଦେଇଥାନ୍ତି, ହେଲେ ମୁଁ ତ ବହୁତ ବଡ଼ ଭିକାରୀ ତାଠାରୁ। ଆଉ ତାଠାରୁ ନୁହେଁ, ସେ ଭିକାରୀ ନୁହେଁ, ମୁଁ ହିଁ ଭିକାରୀ ଆଉ।
गजब बेइज्जती है।
କ'ଣ ଦଉଡ଼ିରେ କେତେ ମାନେ ନାଚ କରୁଛି। ତାଙ୍କର ଗୋଡ଼ ଦେଖ, ଗୋଡ଼ ଆଉ ଟିକେ ହେଲେ ଖସି ପଡ଼ିବ, ଦେଖିକି ଡର ଲାଗୁଛି। ଆମ ପିଲାଟା ତ ଜଣେ ପାଣି ପିଇଦେଲା ଡରିକି, ହେଲେ ତାକୁ ଉଠେଇଛୁ, ଦେଖିପାରୁଥିବ।
सब लोग आते हैं इधर से छोरी को पटाते हैं।
ଏଇଟା କୋଉ ମାନେ କୋଉ ଟେମ୍ପଲ ଷ୍ଟାଇଲରେ କରାହେଇଛି ଆମକୁ ଜଣା ନାହିଁ, ମୋତେ ବି ଜଣା ନାହିଁ। କାରଣ ତୁମମାନଙ୍କୁ ଯଦି ଜଣାଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାଇବ ଫ୍ରେଣ୍ଡସ୍ ମାନେ, କାହିଁକି ନା ମେନସନ୍ କରିବା ପାଇଁ ମୋତେ ସୁବିଧା ହେବ। ଆଉ ଥରେ ଯଦି କେବେ କରିବି ଏଇ ଉପରେ ଭିଡ଼ିଓ, ମତଲବ ନେକ୍ସଟ ବିଶ୍ୱକର୍ମା ପୂଜା, ସେଥିରେ ଆଉ ଥରେ ଯଦି କରିବେ ମେନସନ୍ କରିବି। ତୁମେମାନେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ତ ଚାଲ ତାହେଲେ ଆଗକୁ ଦେଖିବା କେତେ ଭୟଙ୍କର କରିଛନ୍ତି, ଦେଖିପାରୁଥିବ ତୁମେମାନେ। ଏଇ ଆଜି ସେକେଣ୍ଡ ଦିନ, ସେଥିପାଇଁ ଅଧିକ ଭିଡ଼ ହେଇନାହାନ୍ତି। ହେଲେ ଲାଷ୍ଟ ମାନେ 3 day, last 3 day two ବହୁତ ଭିଡ଼ ହେବ। ଏତେ ଭିଡ଼ ହେବ ଯେ ଦେଖିକି ତୁମମାନେ ପୁରା ତୁମ ଆଖି ପୁରା ବାହାରକୁ ପଳେଇ ଆସିବ, ଏତେ ଖୁସି। ଆଉ ଏଇଠି ପୁରା ଦୌଡ଼ି ନାଚ ଦେଖିବା ପାଇଁ କେତେ ଭିଡ଼ ହେଇଗଲେଣି ଦେଖିପାରୁଥିବ। ରାସ୍ତା ପୁରା ଜାମ୍ କରିସାରିଲେଣି। ଏଇ ଝିଅଟା କେତେ ଭୟଙ୍କର ନାଚୁଛି। ନହେଲେ ୟାକୁ ମାଣ୍ଡୁ କଲେ ବୋଧେ 2 ଟଙ୍କା ହେଲେ ଦବ ମୋତେ ହାଣ୍ଡିଆ ପିଇବା ପାଇଁ। ଦେଖିବା, ଯଦି ସେ ଖେଳ ସରେଇବ ତାହେଲେ ଫୁଟେଇବା ପାଇଁ ମୁଁ ଟ୍ରାଏ କରିବି।
କହି କହି ମୋର କ'ଣ ତଣ୍ଟି ଶୁଖିଗଲାଣି, ହେଲେ ବି ତୁମମାନଙ୍କୁ ଡିସ୍କ୍ରାଇବ୍ କରିବାର କ୍ଷମତା ଅଛି ମୋ ପାଖରେ। ପାଣି ଦୁଇ ବୁନ୍ଦେ କେଉଁଠି ମିଳିବ ଯଦି ପିଇଦେବି, କାହିଁକି ନା ମୋ ତଣ୍ଟି ଶୁଖିଗଲାଣି। ଆଗକୁ ନହେଲେ କହିପାରିବିନି ଯାହା ଲାଗୁଛି।
तो क्या नाचो मैं?
ଏଠି ଗୋଟେ ମେଢ଼ ଅଛି, ହେଲେ ଭିତରକୁ ଆମେ ପଶିବୁନି, ଆସିଲା ବେଳେ ପଶିବୁ। ଏବେ ଖାଲି ବାହାର ବାହାର ଦେଖେଇବା ପାଇଁ ତୁମମାନଙ୍କୁ ଟ୍ରାଏ କରୁଛି ମୁଁ ବି। କେତେ ବ୍ୟୁଟିଫୁଲ ହେଇଛି ଫ୍ରେଣ୍ଡସ୍ ମାନେ, ଦେଖିପାରୁ। ଲୋକମାନେ ପୁରା ଭିତରକୁ ଯାଇକିନା ଦର୍ଶନ କରୁଛନ୍ତି ପ୍ରଭୁ ବିଶ୍ୱକର୍ମାଙ୍କୁ। ବାସ୍, thank you. ଏବେ ଟିକେ ମୋର ସବସ୍କ୍ରାଇବର ମିଳିଲେ ତ ସେମାନଙ୍କୁ ମୁଁ ଭାବିଲି କି ଭିଡ଼ିଓ ଟିକେ ଆଣିବା। ତ ଦେଖିଥିବ ଜଷ୍ଟ ସେକେଣ୍ଡ ପୂର୍ବେ। ରେଡ଼ି ହେଇଯାଅ, ଆଉ ଗୋଟେ ବହୁତ ବଢ଼ିଆ ମେଢ଼ ଦେଖିବା ପାଇଁ ମୁଁ ଯାଉଛି ତୁମମାନଙ୍କୁ, ବିଶ୍ୱକର୍ମା ମେଢ଼। ଦେଖ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଛି, ଦେଖିଲେ ପୁରା ଖୁସି ଲାଗୁଛି। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଏଇଟା ଷ୍ଟାଚୁ ଭଳିଆ ଦିଶୁଛି, ହେଲେ ଏଇଟା ଅଛି ରିଏଲ୍ ମଣିଷଟା। ଦେଖ, ତା ଆଖିକୁ ଦେଖ, ଆଖି ଟିକେ ମିଲି ମିଲି କରୁଛି। ପାଖରୁ ଟିକେ ଦେଖିବି ତୁମମାନଙ୍କୁ ଜଣା ପଡ଼ିବ। ଦେଖିପାରିଲ ବୋଧେ ସାଙ୍ଗମାନେ, ତା ଆଖି ଟିକେ ମିଟି ମିଟି କଲା। ତ ଏବେ ଫାଇନାଲି ତୁମେ ଜାଣିପାରିଥିବ ବୋଧେ, ଏଇଟା ହେଉଛି ରିଏଲ୍ ମଣିଷଟା, ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି ପୁରା ଘଣ୍ଟେ 2 ଘଣ୍ଟା। ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ତୁମେମାନେ ବି ଯଦି ଆସିବ, ନିହାତି ତୁମେମାନେ ବି ଏଇ ଚାନ୍ସ ଗୁଡ଼ାକ ହାତ ଛଡ଼ା କରିବନି, କାହିଁକି ନା ଦେଖିକି ନିହାତି ମାନେ ଦେଖିବାକୁ ନିହାତି ମିଳିବ। ତ ତୁମେମାନେ ବି ନିହାତି ଆସ। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ତୁମେମାନେ ବି ଯଦି କେବେ ଆସୁଛ, ସୁସ ଫୁସ ଲାଗିବ, ତୁମେ ଏଇଠି ଆସିକି ପାଣି ପିଇ ପାରିବ। ଦେଖିପାରୁଥିବ, ମୁଁ ବି ଆଉ ସେକେଣ୍ଡ ପରେ ଯିବି, ପାଣି ପିଇବି। ପିଇବା ପାଣି ଲେଖା ହେଇଛି ଏଇଠି। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। ତୁମର ଫ୍ରେଣ୍ଡସ୍ ମାନେ ଯଦି କୁଆଡ଼େ ହଜା ହଜି ଯିବେ କି ମୋବାଇଲ ଫୋବାଇଲ ହଜା ହଜି ଯିବ, ଏଠି ତୁମେମାନେ କମ୍ପ୍ଲେନ୍ କରିକି ତୁମେ ତୁମର ସହଯୋଗ ପାଇପାରିବ। ସେ ହେଲା କଥା। ଦେଖିପାରୁଥିବ, ସବୁ ବସିଛନ୍ତି ରେଡ଼ିରେ, ସବୁ ସହଯୋଗ ମାନେ ସୁବିଧା ସହଯୋଗ ଦେବା ପାଇଁ।
ବିଭିନ୍ନ ପ୍ରକାର ପୁସ୍ତକ ଏଠି ଉପଲବ୍ଧ ହେଉଛି ବହୁତ।
ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଅଲଗା ମେଢ଼ ଆଡ଼େ ଆମେ ପହଞ୍ଚି ଆସିଲୁ। ତ ବହୁତ ଭୟଙ୍କର ହେଉଛି, ମାନେ ଏତେ ଭିଡ଼ ହେଇଛନ୍ତି, ଏତେ ଭିଡ଼ ହେଇଛନ୍ତି, ମୁଁ ବି ମାନେ ଜାଣିପାରୁନି କେତେ ଭିଡ଼ ହେଇଛନ୍ତି, କହିପାରୁନି ବି ଆଉ ପାଟିରେ, ଏତେ ଖୁସି ଲାଗୁଛି। ଢିମ୍ବା ଢିମ୍ବା ଆଖି କରିକି ରେଡ଼ି ହେଇଯାଅ। ତୁମମାନଙ୍କୁ ଏବେ ତାଠାରୁ ଆହୁରି ବଢ଼ିଆ ମାନେ ମେଢ଼ ଦେଖିବା ପାଇଁ ମୁଁ ଯାଉଛି, ବିଶ୍ୱକର୍ମା ମେଢ଼। ତ ପୁରା ରେଡ଼ି ହେଇଯାଅ। ମୋତେ ତ ବହୁତ ଖୁସି ଲାଗୁଛି ତୁମମାନଙ୍କୁ ଦେଖିବା ପାଇଁ, ତା ସହିତ ମୋତେ ବି ଖୁସି ଲାଗୁଛି। ଚલો ତାହେଲେ ଅଧିକ ବିଳମ୍ବ ନ କର, ଚલો। ଦେଖ, ଆଗେ ଯୋଉଟା ଦେଖିବା ପାଇଁ ଆସିଛୁ, ଲେଖା ହେଇଛି ସତ୍ୟମେବ ଜୟତେ ବୋଧେ ନା କ'ଣ ଲେଖା ହେଇଛି, ସତ୍ୟ ଜୟତେ, ସତ୍ୟମେବ ଜୟତେ ହିଁ ଲେଖା ହେଇଛି। ମୁଁ ପଢ଼ି ପାରୁନି ଭଲସେ, ଆଖି ଖରାପ ଟିକେ ନାହିଁ।
ଠିକ କଡ଼ରେ ସମସ୍ତ ଭକ୍ତମାନଙ୍କ ସୁବିଧା ଦୃଷ୍ଟିରୁ ସେଠି ବିଭିନ୍ନ ପ୍ରକାର ଷ୍ଟଲ।
बहन डर गई।
ତ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ଭୟଙ୍କର ଭୟଙ୍କର ମେଢ଼ କରାହେଇଛି। ଦେଖିଲା ପରେ ମୋତେ ତ ବହୁତ ଖୁସି ଲାଗୁଛି, କିଛି ମୁଁ ଡେସ୍କ୍ରାଇବ୍ କରିପାରୁନି, ଏତେ ଖୁସି ଲାଗୁଛି।
ମାନେ କ'ଣ କହିବି ତୁମମାନଙ୍କୁ, ଆଉ କେତେ ମସ୍ତ ଲାଗୁଛି ସେଇଟା ମୁଁ ହିଁ ଜାଣିପାରୁଛି, ଆଉ ଯେଉଁ ଲୋକମାନେ ଆଇଛନ୍ତି। ତ ଏଇଭଳିଆ ମେଢ଼ରା ପୁରା 18ଟା ନା 17ଟା, 19ଟା ବୋଧେ କରାହେଇଛି। ତ ସେଗୁଡ଼ାକ ଦେଖି ଦେଖି ପୁରା ମସ୍ତ ଲାଗୁଛି। ଆହୁରି ଆଗ ଆଡ଼େ ଗଲେ ସେଇପଟେ ଦୋଳି ଫୋଳି ଅଛି, ଆଉ ସେମିତି ଷ୍ଟଲ୍ ବହୁତ ଗୁଡ଼ା ଲାଗିଛି, ସେଇପଟେ ବି ଯିବୁ। ତ ଜମା ବ୍ୟସ୍ତ ହେବାର ନାହିଁ, ଗୋଟେ ଗୋଟେ କରି ଦେଖେଇବାର ଅଛି। ତ ଟିକେ ଧୈର୍ଯ୍ୟ ଧର, ସବୁ ଦେଖିବି ତୁମମାନଙ୍କୁ। ମାନେ ସବୁଠାରୁ ମସ୍ତ ମେଢ଼ ଦେଖିବା ପାଇଁ ମୁଁ ଯାଉଛି ତୁମମାନଙ୍କୁ। ମାନେ ପ୍ରିଭିୟସ୍ ଭିଡ଼ିଓରେ ତୁମମାନଙ୍କୁ କହିଥିଲି କି ଏଇଠି ମାନେ ଲାଷ୍ଟରେ ମୁଁ କହିଥିଲି ଯେଉଁଟା ମାନେ ବହୁତ ବଢ଼ିଆ କରନ୍ତି, ସେଇଟା ଏବେ ମୁଁ ଦେଖିବା ପାଇଁ ଯାଉଛି। ତ ଚାଲ ତାହେଲେ ଅଧିକ ବିଳମ୍ବ ନ କରି ଦେଖିନେବା କ'ଣ କେମିତି ସଜେଇଛନ୍ତି ସେଇ ବହୁତ ବଢ଼ିଆ ମେଢ଼ଟାକୁ ବିଶ୍ୱକର୍ମାର। ଚଲୋ।
ଏକ ନମ୍ବର ଟାର ଟପ୍ ᱫᱚ ᱱᱚᱣᱟ ᱠᱚᱲᱟ ᱧᱮᱞᱚᱜ ᱠᱟᱱᱟ ᱥᱩᱨᱡᱚ ᱴᱚᱯ᱾
ଗୋଟେ ମସ୍ତ ଜାଗାକୁ ଆମେ ଯାଉଛୁ। ସେଇଠି ସବୁ କ'ଣ କ'ଣ ଆଣିଛନ୍ତି ଆମେ ବି ଜାଣିନୁ, ମୁଁ ଗତକାଲି ଆଇନି। ତ ଦେଖିବା, ମୁଁ ବି ଦେଖି ତୁମମାନଙ୍କୁ ଦେଖେଇବି। ତ ଜମା ବ୍ୟସ୍ତ ହେବାର ନାହିଁ, ଚାଲ ତାହେଲେ ନେକ୍ସଟ କ'ଣ ଯାହା ବି ହଉ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା।
अबे जीजा जी की होटल है।
ମାନେ ଫାଇନାଲି ଆମେ ପଲ୍ଲୀଶ୍ରୀ ମେଳାକୁ ପହଞ୍ଚି ଯାଇଛୁ, ପହଞ୍ଚିନୁ, ପଶି ସାରିଲୁଣି। ତ କିଛି ତୁମମାନଙ୍କୁ ଆଗ ଥରେ ଦେଖେଇ ସାରିଲିଣି, ତ ଆହୁରି ଅଛି ବାକି, ସେଇଗୁଡ଼ାକୁ ବି ସବୁ ଭଲସେ ଦେଖେଇବାର ଅଛି, ଏନ୍ଜୟ କରିବାର ଅଛି। ତ ଚାଲ ତାହେଲେ। ହ୍ୟାଲୋ ମ୍ୟାମ୍, ଏବେ
अच्छा ठीक है, दिला बोला।
ମାନେ କେମିତି ଲାଗିଲା ତମମାନଙ୍କୁ? ଆମକୁ ତ ଏମିତି ମଜା ଲାଗିଲା ଯେ କ୍ୟାମେରାମ୍ୟାନ୍ ପଛକୁ ପଳେଇ ଯାଉଛି। କ'ଣ କହିବି ତମମାନଙ୍କୁ, ମାନେ କେମିତିଆ କହିବି, କିଛି କହିବି ନାହିଁ, କାହିଁକି ନା କହିଲେ ତୁମେମାନେ ପଳେଇ ଆସିବ, ସେଥିପାଇଁ ସିକ୍ରେଟ୍ ରହିବ ମାଣ୍ଡ କଥା, ମାନେ ତାଙ୍କର ମାଣ୍ଡ କଥା, ମୋର ନୁହେଁ। ତ କିଛି ଏତେ ବ୍ୟସ୍ତ ହେବାର ଯାଏ ନାହିଁ, ଆଗକୁ ବହୁତ ଦେଖିବାର ଅଛି। ଅଧେ ମାନେ 90% ଦେଖା ଦେଖି ସରିଛି, ଆଉ କିଛି ବାକି ଅଛି, ସେଗୁଡ଼ାକୁ ବି ତୁମମାନଙ୍କୁ ପୁରା ଭଲସେ ଦେଖେଇବା ପାଇଁ ଆମେ ଟ୍ରାଏ କରିବୁ। ଅଛନ୍ତି ମୋ ସହିତ ବହୁତ ଗୁଡ଼ାଏ ମୋର ଫ୍ରେଣ୍ଡ ଲୋକ, ସେମାନଙ୍କୁ ବି ଦେଖେଇବା ପାଇଁ ମୁଁ ଚାହିଁବି। ଏମାନେ ହେଉଛନ୍ତି ମୋର ଫ୍ରେଣ୍ଡସ୍ ଲୋକ। ଏଇଟା ବି ଆମର ଜଣେ କ୍ୟାମେରାମ୍ୟାନ୍ ସାଇଡ଼ରେ ରହିଯାଇଛି। ତ ଆଗକୁ ବଢ଼ିବୁ, ତୁମମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, କିଛି ଲୋକମାନେ ସେଇ ଦୋଳି ଫୋଳି ଖେଳିକି ଫେରୁ ଆସିଛନ୍ତି। ଆଉ ଏବେ ଆମେ ଯାଉଛୁ, ଆମେମାନେ ବି ଟିକେ ଦୋଳି ଖେଳିକି ଆସିବୁ। ଏଇଠୁ ମାନେ କ'ଣ ସେ ଷ୍ଟଲରୁ ପଲ୍ଲୀଶ୍ରୀ ମେଳାରୁ ପାଖାପାଖି 200 ମିଟର ଡିଷ୍ଟାନ୍ସ ହେବ, ସେତେ ଦୂର ପୁରା ଚାଲି ଚାଲି ଯିବାକୁ ପଡ଼ିଥାଏ। ସେଇଠି ଗଲା ପରେ ସେଇଠି ମାନେ ଦୋଳି ଫୋଳି ବହୁତ ଭୟଙ୍କର ଅଛି, ଦୋଳି ଫୋଳି ଖେଳିବାର ଅଛି। ତମେମାନେ ବି ଯଦି କନଫ୍ୟୁଜ୍ ହେଇଯିବ ତ ଯେଉଁ ପଲ୍ଲୀଶ୍ରୀ ମେଳା ଲାଗିଛି ସେଇଠୁ ପୁରା ଷ୍ଟ୍ରେଟ୍ ଆସିବ ଆଗକୁ 200-300 ମିଟର, ତାପରେ ସେଇଠି ଦୋଳି ମାନେ ଦେଖିବାକୁ ମିଳିବ, ଆଉ ସେଇଠି ଖେଳିକି ତମେ ଏନ୍ଜୟ କରିପାରିବ। ତ ଚାଲ ତାହେଲେ ଆଗକୁ ଦେଖିବା।
ଏବେ ଆମେ ପହଞ୍ଚି ଯାଇଛୁ, ଯେଉଁଥିପାଇଁ ଆମେ ପୁରା 300 ମିଟର ଚାଲି ଚାଲି ଆସିବାକୁ ପଡ଼ିଲା। ତ ଆମ ଗୋଡ଼ ଫୋଡ଼ ବି ପୁରା ବିନ୍ଧା ହେଲାଣି ଚାଲି ଚାଲି। ତ ଆମେ ଫାଇନାଲି ପହଞ୍ଚି ସାରିଛୁ, ଆଉ କ'ଣ କହିବି ତୁମମାନଙ୍କୁ? ତ ଦେଖ, ଏଇଠୁ ବୋଧେ ଟିକେ ଟିକେ ଦିଶୁଛି ଧୂଳି। ଏ ପାଖକୁ ଦେଲା ଗଲା ପରେ ଜଣା ପଡ଼ିବ କେତେ ଗୁଡ଼ାଏ ଧୂଳି ଆସିଛି କି ନାହିଁ। ହେଲେ ନିହାତି ଆସିଥିବ, କାହିଁକି ନା ଏତେ ବଡ଼ ଯାତ୍ରା ହେଉଛି। ଏତେ ଗୁଡ଼ାଏ ଭାଷଣ ଦେଇ ଦେଇ ଆମର ପାଟି ପାଟି ଶୁଖିଗଲାଣି। ତ ଟିକେ ପାଟି ପାଟି ଟିକେ ଏକ୍ସରସାଇଜ କରିବା ପାଇଁ ଟିକେ କ'ଣ ଆମେ କ'ଣ ଖାଇବୁ ରେ? ଗୁପଚୁପ। ଟିକେ ଚୁପଚୁପ ଖାଇବୁ ଭାବୁଛୁ। ଏଇଟା ଆମ ଟୋକାର ପୁରା ରେଡ଼ି ଅଛନ୍ତି ସମସ୍ତେ, ବେକାରୀ ଷ୍ଟୁଡେଣ୍ଟ। ଆଉ କ'ଣ କରିବା, କାଲି ଭାବୁଛୁ ତାଳି ଧରିବୁ ପୁରା ଶହେ ଶହେରେ। ଆଉ ଚାଲ ତାହେଲେ। ପୁରା ଭାଇ ଆମର ଚକଟା ଚକଟି କରିବାରେ ବ୍ୟସ୍ତ ଅଛନ୍ତି, ଧରେଇଲେଣି। ଚલો ତାହେଲେ। ନାଇଁ, ତମେ ନାଇଁ, ଆମେ ଖାଲି ଖାଇବୁ। ଫ୍ରେଣ୍ଡସ୍ ମାନେ, ଏବେ ଆମେ ମୀନା ବଜାରରେ ଏଣ୍ଟ୍ରି କରିବାକୁ ଷ୍ଟାର୍ଟ କଲୁଣି। ତ ଦେଖ ଚାରିପଟେ ପୁରା। ଭାଇ, कैसे चल रहा है? ତ ଦେଖିପାରୁଥିବ, ମୀନା ବଜାର ଏଇ ସବୁ ଚାଲିଛି। ତ ଆଜି ସେକେଣ୍ଡ ଦିନ, ସେଥିପାଇଁ ଏତେ ଭିଡ଼ ନାହିଁ। ପୁରା ଚାରିକରେ ଷ୍ଟଲ୍ ଲାଗିଛି, ବହୁତ ଭୟଙ୍କର। ଆଉ ସବୁ ମାନେ ଜିନିଷପତ୍ର ବି କିଣାକିଣି ପାଇଁ ଲୋକମାନେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବ, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ହଲି ଷ୍ଟଲଟା ଖାଲି ଅଛି, ଆହୁରି ଆସିବେ କାଲି ପରଦିନ ଆଡ଼କୁ, କାହିଁକିନା ବହୁତ ଦିନ ଅଛି ଆହୁରି ଲାଷ୍ଟ ହେବା ପାଇଁ, 10 ଦିନ। ଟାଟୁ ଜୋନ୍ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଆସିକି ତୁମେ ମନ ପସନ୍ଦର ଟାଟୁ ବନେଇ ପାରିବ। ପୁରା ମାନେ ବିଭିନ୍ନ ପ୍ରକାର ଭଳି କି ଭଳି ଜିନିଷ, ମାନେ ଜିନିଷ ନାହିଁ, ଟାଟୁର ଇଏ ଅଛି, ବ୍ରାଣ୍ଡ ଅଛି। ତମେ ଆସିକି ଏଇଠି ଟାଟୁ ବନେଇ ପାରିବ ନିଜ ହାତରେ କି ଦେହରେ ନା ପିଠିରେ, ତମର ଇଚ୍ଛା, ଯେତିକି ତମର ବଜେଟ୍ ସେଇ ଅନୁସାରେ ତିଆରି କରେଇବ। ତ ଚାଲ ଆଗକୁ ସବୁ ଦେଖିବା। ଆଉ ଏଇଠି ଦେଖ, ଲେଡ଼ିଜ୍ ମାନେ ଯେଉଁମାନେ ବାହା ହେଇଛ, ସେମାନେ ଆସିକି ସବୁ ଜିନିଷ କିଣିପାରିବ। ପାଇଁ ତ ଭରପୁର ସବୁ କିଛି ମିଳିବ ଏଇଠି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ତ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଫେମସ୍ ମଥୁରା କେକ୍। ଏଇ ସାଇଡ଼ରେ ସବୁ ଷ୍ଟଲ୍ରେ ଲାଗିଛି ଖାଇବା ପିଇବାର, ଆଉ ମଝିରେ ଲାଗିଛି ସବୁ କିଣାକିଣି ଯେଉଁ ଜିନିଷପତ୍ର, ଖେଳଣା କି ଲୁଗାପଟା ଯାହା ସବୁ। ଆଉ ତ କଣ୍ଟ୍ରୋଲ ରୁମ୍ରୁ ଏବେ ଆସିଲା କ'ଣ ଆଲାଉନ୍ସ କଲେଣି, ମାନେ ଧୀରେ ଧୀରେ ଦୋକାନ ବନ୍ଦ କରିବା ପାଇଁ। 10ଟା ବାଜିଲାଣି, ସେଥିପାଇଁ ଶୁଣିପାରୁଥିବ କ'ଣ ଆଲାଉନ୍ସ କରୁଛନ୍ତି। ତ କ'ଣ କହିବି ଫ୍ରେଣ୍ଡସ୍ ମାନେ, ବୁଲି ପୁରା ଗୋଡ଼ ଫୋଡ଼ ବହୁତ ପୀଡ଼ା ହେଲାଣି, ଥକା ଥକା ଲାଗୁଛି, ଚାଲି ବି ହେଉନି। ସେଲା ଗୋଟେ ରାଉଣ୍ଡ ମାରିଲା ବେଳକୁ ପୁରା ଝୁଳ ବାହାରି ପଡ଼ୁଛି। କ'ଣ କରିବା ଆଉ? ହେଲେ ଏବେ ଆମେ ଧୀରେ ଧୀରେ ବାହାରିବୁ, କାହିଁକିନା 10ଟା ପରେ ପରେ ବନ୍ଦ ହେବ। ଏଇ ଲାଷ୍ଟ ଆଡ଼ୁ ହେଲେ 12ଟା 1 ପର୍ଯ୍ୟନ୍ତ ଚାଲେ, ଗୋଟେ ତ ନାହିଁ, 11ଟା 12ଟା ପର୍ଯ୍ୟନ୍ତ। ତ ଏବେ ସେକେଣ୍ଡ ଦିନ, ସେଥିପାଇଁ ଆଗଥରିଆ ଟିକେ ବନ୍ଦ କରିଦେଉଛନ୍ତି। ଆଉ ତ ଦେଖାଯାଉ, ଠାକୁରମାନଙ୍କୁ ତୁମମାନଙ୍କୁ ଦର୍ଶନ କରେଇଲୁ, ଖାଲି ତା ଥିମ୍ଟା ତୁମମାନଙ୍କୁ ଦେଖେଇଲୁ। ଦେଖାଯାଉ, ଫେରିଲା ବେଳେ ଆମେ ତୁମମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବୁ। ଯଦି କ୍ଲୋଜ୍ ହେଇଯିବ ତାହେଲେ କାଲି ଦିନରେ ତୁମମାନଙ୍କୁ ଦେଖେଇବି। ଏଇଟା ତ ଖାଲି ନାଇଟ୍ ଶୋଟା ଦେଖେଇଲି ତୁମମାନଙ୍କୁ। ଆଉ ସେଇ ହେଲା କଥା, ଆଉ କ'ଣ କହିବି ତୁମମାନଙ୍କୁ? ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଖାଲି ଖାଲି ହେଇଗଲାଣି ସବୁ। ଦୋକାନ ଫୋକାନ ବି ଧୀରେ ଧୀରେ ବନ୍ଦ କଲେଣି, ଆଉ ଲୋକମାନେ ବି ଧୀରେ ଧୀରେ ବାହାରୁଛନ୍ତି। क्या ही बोलो फ्रेंड्स लोग।
ଲାଇକ୍, କମେଣ୍ଟ, ସକାବାରା।
ସାକାବାରା। ପୁରା ବୁଲି ବୁଲି ହାଲିଆ ହେଇଗଲେଣି, ପୁରା ପାଣି ପାଣି ପିଉଛନ୍ତି ପୁରା ଭୟଙ୍କର। ଆଉ ମୁଁ ବି ପିଇବି ଭାବୁଛି, କାହିଁକିନା ମୋର ତଣ୍ଟି ବି ଶୁଖିଗଲାଣି ସାଲା।